ଦେଖିଲି, ମୁଁ କହିଲି ମା ତ ଅଛି, ସେଟା କଣ ଏଇଠି।
ଏଇଟା ବଢିଆ ଲାଗୁଛି।
ତା ବାବା କହିଲେ ଏଇଟା ମାକୁ ଭଲ ଦେଖାଯାଉଛି।
ସୁନ୍ଦର ହେଇଛି। ଆସୁ ଆସୁ 2 ଦିନ 3 ଦିନ ହେଇନି, ବର୍ଷା ପୁଣି ଧୋକାବାଜି କାମ ଆରମ୍ଭ କଲା ହେଲା, ସେଥିପାଇଁ ଲାଞ୍ଚ ନେଇକି ଆସିଛି।
ବୁଝି ଦେଖା, ବୁଲିଯାଏ, ପଛ କରି ବସ, ପଛ କରି ବସିଲେ ଦେଖା।
ଏ।
ବାବା କଣା କରିଦେଇଥାନ୍ତେ ତୋଠି।
ଦିଦି।
ପକ୍କା ବଦମାସ।
ଦିଦି।
ଏ ଆଇଲା ଜାଣିଲ।
Welcome.
ଆଉ କ୍ଲିପ୍ ପାଇଁ ବି thanks. ରଖିଦେ।
ଭଲ ଲାଗୁଛି?
ଭଲ ଲାଗୁଛି। ଏଇଟା କଣ ଉଡୁନି?
ଆଉ ମାମା କାନଟା ଦେଲନି ତ।
ମାମା ରାନୀ, କାଲି ମୋର ବାର୍ଥଡେ ଅଛି, ପୂର୍ବରୁ ପଠେଇବେ।
ହଁ, ଯିବ।
ମୋର କାଲି ଇଭାର ମୋର ବାର୍ଥଡେ ହବ।
ହଁ।
ଇଭାର କାଲି।
ତରକାରୀ ଭଲ ଦେଖାଯାଉଛି ତ? ଭଲ ଦେଖାଯାଉଛି ନା? ସେ ବାଲ୍ଟିଟାରେ ପାଣି ଖୋଲିଦିଅ। ଏ କଣ ରେ?
ଗେଲଗାନ୍ଧି।
ଆଁ?
ପୁଅ। ଝିଅର ଗୋଟେ, ପୁଅର ଗୋଟେ।
ଗୋଟେ ପୁଅର ଗୋଟେ। ବହୁତ ଚାଲାକ ତମେ ନୁହଁ? ଗାଳିଟା ପଡ଼ିବ, ଖେଳନା ଧରିକି ଆସିଛ ନୁହଁ?
ଏଇଟା ଝିଅର କ୍ଲିପଟା।
ହଁ, ଏଇଟା ମୋର।
ହଁ।
ଏଇଟା ବଢ଼ିଆ ହେଇଛି।
ଆଁ?
ଏଇଟା ବଢ଼ିଆ ହେଇଛି। ଏଇଟା ବାହାରି ଯାଇଛି, ଦେଖିକି ଦେଖିନ ନା?
ରାତିରେ ଆଉ ମା ଦେଖିନି ହେଇନି।
ଏଇଟା ବଢ଼ିଆ ହେଇଛି।
ଅନ୍ଧାରିଆକୁ ସେ ଭିତର ଆଡ଼େ ଗଲୁନୁ, ଆମେ ଭିତର ବାହାରୁ ବାହାରୁ ଆଇଲୁ।
କାଲି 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 ଆସୁ ଆସୁ 2 ଦିନ 3 ଦିନ ହେଇନି, ବର୍ଷା ପୁଣି ଧୋକାବାଜି କାମ ଆରମ୍ଭ କଲା ହେଲା, ସେଥିପାଇଁ ଲାଞ୍ଚ ନେଇକି ଆସିଛି।
ଆଇ ଅଛି 10ଟା ହେଲା।
ନାଇଁ, ସେ ଆଣେ, ଆରଥର ବି ଆଣିଥିଲ ନା ଗୋଟେ କାନଫୁଲ ନା?
ହଁ, ଆଣିଦେଲା।
ଏଥର ଟିକେ
ମୁଁ ଯୋଉଟା ଦେଖିଲି, ମୁଁ କହିଲି ମା ତ ଅଛି, ସେଟା କଣ ଏଇଠି।
ଏଇଟା ବଢ଼ିଆ ଲାଗୁଛି।
ତା ବାବା କହିଲେ ଏଇଟା ମାକୁ ଭଲ ଦେଖାଯାଉଛି।
ସୁନ୍ଦର ହେଇଛି। ତମେ କାଲି କେମିତି ରହିଲେ ସନ୍ଧ୍ୟାବେଳେ ନ କହିକି? ଏଇଟା ଗାଧୁଆ ତମେ ମାନେ ମିଛ ମାନେ।
ଆଇ ମୁଁ କହିଲି 3ଟା ବେଳକୁ ଯିବ, ଦେଖିଲା ବେଳକୁ 7।
ଆଉ ତମେ ମତେ ଫୋନ କରିକି କହିବ କି ନାଇଁ?
ମୋର ଦେଖୁଛ ତ ବାଲାନ୍ସ ନାହିଁ ମୋ ମୋବାଇଲରେ ଜମା ମୁଁ।
ତମ ମୋବାଇଲ ସମୟ ମାରିଲେ ସେଇ ତମର ମିଛ ଅଭ୍ୟାସ ଯିବନି ବର୍ଷା, ବୁଝିଲ? ମିଛ ଅଭ୍ୟାସ ତମେ ଜମା ଯିବନି।
ଦେଖୁନ, ବାଲାନ୍ସ ନାହିଁ।
ତମ ସ୍ୱାମୀ ମାରିଲେ, ତମ ସ୍ୱାମୀ ସାଙ୍ଗରେ ଯାଇଥିଲେ, ସ୍ୱାମୀ କହିଲେ କି ମତେ ମିସ୍ କଲ୍।
ଓ, ଯାତ୍ରା ବେଳକୁ।
ତମେ ସନ୍ଧ୍ୟାବେଳେ ଆସିବ ନାହିଁ ବୋଲି ମତେ ମିସ୍ କଲ୍ କଲନି, କଲ୍ କାହିଁ କଲନି, ବୁଝିଲ? ଆଚ୍ଛା, ଏତେ ଜିନିଷ ଆଣିଛ, ମତେ ଶୁଭନି, ସୁନ୍ଦର ଦେଖାଯାଉଛି।
ଏବେ ଲଗେଇବ।
ଆଉ ଗାଳି ଦେବେନି। ହଉ, ଭଲ ଦେଖାଯାଉଛି। ଆଉ ଲଗେଇବି କଣ ଗୋଟେ?
ଆଉ ଝିଅର ଏଇ କ୍ଲିପଟା।
ହଁ, ଝିଅ କ୍ଲିପ୍ ଭଲ ଦେଖାଯାଉଛି।
ଏଇଟା ନିଏ ନା, ଏଇ କ୍ଲିପ୍ ନିଏ ଝିଅ ପାଇଁ।
ଏଇ କାନଫୁଲଟା ବଢ଼ିଆ ହେଇଛି। ମୋର ବି ବ୍ଲାକ୍ କଲର୍ କାନଫୁଲ ଦରକାର ଥିଲା। ମୋର ଥିଲା ଯେ ମୋ ଯୋଉ ଝୁମକା
ଯୋଉ କଣ କହିଲ, ତମର ଯେମିତି କାନ ଫୁଲ ସେଇଟା ସେମିତି ଅଛି। ସେଇଟା କଣ କରିବି ଆଣିକି ଆଇଲିନି। ମୁଁ କହିଲି ଏଇଥିରୁ ନେବି।
ହୁଁ, ଏଇଟା ବଢ଼ିଆ ହେଇଛି। ଏଇଟା ଝିଅର?
ହଁ।
ଏଇଟା ବଢ଼ିଆ ହେଇଛି। ଆଉ ଗାଡ଼ି ତମ ପୁଅର ଗୋଟେ, ୟାର ଗୋଟେ ନା କଣ?
ଦି ଝିଅର, ପୁଅର ଝିଅର ଗୋଟେ ଗୋଟେ। ପୁଅର ଗୋଟେ।
ହଁ, କାହିଁ ଏତେ ଟଙ୍କା ଖର୍ଚ୍ଚ କରି ଆଣିଲ?
ଆଉ
ଗାଡ଼ି ଆଣିବା ଦରକାର ଥିଲା କିଛି?
ଆଉ ପିଲାମାନଙ୍କ ପାଇଁ ଆଣିଛ, ପିଲାମାନଙ୍କ ପାଇଁ ଆଣିବା ନା କାହା ପାଇଁ ଆଣିବା? ଯାତ୍ରା ଦେଖିବାକୁ ଯିବ, ମୋ ପାଇଁ ଆଣିବି ମୁଁ ଆଣିଛି।
ଆଉ ତମ ପୁଅର କଣ ଆଣିଲ?
ସେଇଆ ବା।
ଏଇ ଗାଡ଼ି?
ହଁ, ତା ଆଇଲେ କଣ ଭାଙ୍ଗିଦବ ସେ ଯୋଉ ଆଣୁନି କିଛି।
ହଉ, ଜଲ୍ଦି ଜଲ୍ଦି କାମ ଆରମ୍ଭ କରେ।
ଭାଙ୍ଗିଦେଲା ସବୁ ଯାକ, ଆଉ ସେଟା
ଚା ମରିଗଲା। ଚା ପିଇବ ଟିକେ, ଗରମ ହେଇଛି, ପିଇଦିଅ ଆଣିକି।
ଆଉ କାରରେ ତା ବାବା ଯୋଉ ସେ ବଡ଼ ସଦସ୍ୟ ରହିଲେ, ମତେ ଲାଗିଲେ, ମୁଁ ନମସ୍କାର ପଡ଼ିଥିବି ବୋଉକୁ ଘିରି ଘିରି ହେଇକି, ମୁଁ ଉପରୁ ଛତ୍ର ହେଇଯାଇଥିବି। ଆଉ ନଥିଲି, ମୁଁ ଗଲିନି କି କିଛି ଖାଇଲିନି। ଲୋକ ଏତେ ଜୋର ଗହଳି ଯା କହିବାନି।
ଲୋକ ଗହଳି ତ ହେଇଛି। ଆଉ ରାତିରେ ତ ତମେ କହିଲ ମତେ 3ଟାରୁ 5ଟା 6ଟା ଯାଏ ଯିବ ବୋଲି। 3ଟା 5ଟା 6ଟା କହି ସନ୍ଧ୍ୟା ବେଳଟା ପୁରା ରାତି ସାରା ପୁରା ପୁରା ବୁଲିଛି।
ଦେଖୁନ, ଇଆଡ଼େ ଦେଖୁନ।
ହଁ।
କି ଖୁସି।
ଖୁସି।
ଏକା ଭଳିଆ ନ ନେଲେ, ଅଲଗା ଅଲଗା ନେଲେ କାନ୍ଦିବେ ସେ। କାହାର ଯଦି ସୁନ୍ଦର ହେଇଥିବ, କାହାର ଭଲ ହେଇନଥିବ।
ହେଇ ହେଲେ ପେନ୍ ତମ୍ପି ଦେଇ ବୁଲୁଛି। କାନ ଫୁଲଟା ବଢ଼ିଆ ହେଇଛି, ମତେ ପସନ୍ଦ ହେଇଛି।
ଆଉ ସେ ତମ ପାଇଁ କିଣିବାକୁ ଯାଇଥିଲ, ଆଉ ତମେ ଉପାସ ଥିଲ, ଆଉ କଣ ହେଲା?
ଏ କିଣିବାକୁ ନୁହଁ, ସେ ଗରମ ଅଛି ହେଲା ସେ। ନା ନା, ପରିବା ପତ୍ର କାହିଁ ଉପମାରେ ପକେଇବ ଖାଲି।
ଉପମା କରିବ?
ହଁ, ନା, ଉପମା ମାନେ ଚୁଡ଼ା ସନ୍ତୁଳା।
ହଁ, ତାହେଲେ ମଟର ଆଉ ଇଏ କର୍ନ ପକଉନ ତମର।
ଅଛି ବା, ଥୁଆ ହେଇଛି।
ହଁ, ଥୁଆ ହେଇଛି।
ମଟର ମୁଠେ ନେଇ ଚାଲି।
ଉଡୁନି।
ଉଡୁନି?
ନା।
ସେ କ'ଣ ଉଡ଼ିବ?
ରକେଟଟା ଉଡ଼ିବ ନା, ସେ ପାକିସ୍ତାନ ବର୍ଡର ଯିବ।
ଆମେ ଟିଭିରେ ଦେଖୁଥିଲୁ।
ଉଡୁଥିଲା?
ଉଡୁନି।
ସେଇଟା ଟିଭିରେ ଦେଖୁଥିଲୁ ଅଲଗା, ଇଏ ଅଲଗା। ସେ ଉଡ଼ିବନି।
ଏଇଟା ଅଗ୍ନି 2, ଏଇଟା ବର୍ଷା ଆଣ୍ଟି 1।
ବର୍ଷା ଆଣ୍ଟି 1।
ସେଇଟା ଯୋଉଟା ଟିଭିରେ ଉଡୁଥିଲା।
ଏଇଟା କଣ ହବ?
ଶୁଣୁ, ଟିଭିରେ ଯୋଉଟା ଉଡୁଥିଲା ସେଟା ଅଗ୍ନି କ୍ଷେପଣାସ୍ତ୍ର 2, ଅଗ୍ନି 2। ତୁ ଯୋଉଟା ଉଡଉଛୁ ସେଟା ବର୍ଷା ଆଣ୍ଟି 1।
ଏଇଟା କଣ? ଏଇଟା କଣ ହବ?
ସେ ଉଡ଼ିବନି, ସେମିତି ଖେଳୁ।
ଏଇଟା କଣ ହବ?
କ'ଣ ହବ?
ଚିପିଲେ କଣ?
ମୁଁ ଜାଣିନି।
କାମ କର, ସେତିକି ଭାଗିଦେ, ସରିଯିବ।
ଇଏ ଆସିଲା ମୋର ଗୋଟେ ପାର୍ସଲ। ପରେ ଖୋଲିବି, ଥାଉ ଦେଇଛି। ଖାଲି ଖୋଳଟା ଝିଅ ରଖିଛି ଖେଳିବା ପାଇଁ ତାକୁ। ଭାତ ଟିକିଏ ଖଣ୍ଡେ ଅଛି, ଟିକିଏ ଚାଉଳ କମ୍ ନା ପକେଇ ଦିଅ, ଯେତିକି ପକାଅ ସେତିକି ପକାଅ। ସେ ମୁଠେ ଖଣ୍ଡେ ଭାତ ଅଛି, ଥାଉ, କାଳେ ଦରକାର ହବ କେତେବେଳେ କାହାର କ'ଣ।
ବସ୍ତା ନଷ୍ଟ ହେଲା ପରେ ସେ ମାଟି ଫାଟି ହେଇ କାଦୁଅ ହେଇଯିବ।
ହଁ, ମାଛ ମାଛ ନା, ବାତ ମାଛ କିଛି ମୁଣ୍ଡ ଫୁଣ୍ଡ କଟାଯିବ ନାହିଁ, ଚୁନା ମାଛ।
ଚୁନା ମାଛ ଖାଲି ଜଳିବ।
ହଁ, ଖାଲି ହଁ।
ଚୁନା ମାଛ ଅଳ୍ପ ଅଛି।
ହୁଁ।
ହେଲା, ହଉଛି ଦେଖା, ବୁଲିଯାଏ। ପଛ କରି ବସ, ପଛ କରି ବସିଲେ ଦେଖା।
ଏ।
ବାବା କଣା କରିଦେଇଥାନ୍ତେ ତୋ।
ଆଉ ସେ ଯୋଉ ସିମେଣ୍ଟ କୁଣ୍ଡ ଅଛି, ତା ଦେହରେ କୋଉଠି ଅଛି ହୋଲ?
ସେ କଣା ଅଛି, ଅଟୋ ପୁରା ଅଛି, ହେଇକିରି ଅଛି। ସେଥିପାଇଁ ସେ କଣାରେ କାଳେ ସବୁ ପାଣି ପଳେଇବ ବୋଲି ଆଉ ଗୋଟେ ଭଙ୍ଗା ଦିଆ ହୁଏ। କଣ କହିଲ, ଖପରା, ମାନେ କୁଣ୍ଡର, ସିମେଣ୍ଟ କୁଣ୍ଡ ତଳେ ଗୋଟେ ଭଙ୍ଗା ଖପରା ଦେଇ ଜଣେ ଥିବ ଦିଶିବନି କି?
କେତେଟା କଣା ଥିଲା ଏଇ?
ଛୋଟରେ ଅଛି ବା, ଯୋଉଟା ସେଗୁଡ଼ାକ ଅଛି, ଯୋଉଟା ଟିକେ ଅଲଗା ଡିଜାଇନ ହେଇନି, ସେଗୁଡ଼ା ଅଛି କ'ଣ।
ପଛରେ ଯୋଉଟା ହେଲା।
ହଁ, ଅଛି। କ'ଣ ହେଲା?
ଆଉ ତୋର ମୁଁ ହାତରେ ଟେକିକିରି ପ୍ରେସ୍ କରି ହାତ ଖସେଇଲା, ଆ ମୁଣ୍ଡ ମୋ କଉଣି ତଳେ।
ଠିକ ହେଇଛି, ବାଜୁ ଥରେ ବାଜିଲା, ବାଜିବନି କିଛି ହେଇନି।
ଖେଳିଲା ବେଳେ ପଇଲେ ବି କାନ୍ଦୁନି।
ନା, ସେ କାନ୍ଦିବନି ବା।
ମୋ ଟାଣ।
ତୁଛା ଦେଇକିରି ଆଉ କାନ୍ଦୁଛି। ଖେଳିଲା ବେଳେ ପଇଲେ କିଛି କାନ୍ଦିବନି, କିଛି କାନ୍ଦିବନି।
ସେଇଟା ଦେଖିଲା ଅଛି କ'ଣ?
ଅଛି।
ସେ ତାହେଲେ ସେଇଭଳିଆ ସବୁ ଜାଗାରେ ଥିବ।
ଏଇଟା ନାହିଁ।
ସେ ହଁ, ସେଇଟା ଏଇଟା ଅଛି।
ଅଛି।
ଲେଖା ହଉଛି ଅଛି ଯୋଉ ଏୟାର ନଥିବ, ଏୟାର ନାହିଁ।
ବଡ଼ ସରିଗଲା।
ହଁ। ଯାଇଛନ୍ତି କାଳିଆ କାଳିଆ ଆଖି।
ସୁନ୍ଦରିଆ ଦଉଛି ନା?
ଛୋଟ ଛୋଟ ମାଛ ଏ ତ ଖାଲି ଭଜା ହବ ଏଇଟା। ଭାଜି ଦିଅ ହେଲା। ତାପରେ ସେ ଗୋଟେ ଥର କରିନଥିଲା ଯୋଉ ଖଟା ଆମ୍ବୁଲ ଦେଇକି ସୋରିଷ ମସଲା ଦେଇକି, ସେମିତି ଝୋଳ କରିଦବ। ଆଉ ଗୋଟେ ବଡ଼ ମାଛ ନା, ଏଇ ଛୋଟକୁ ନୁହଁ, ଛୋଟଟା ଖାଲି ଭଜା ହବ।
ଏଇ ମାଛ, ବଡ଼ ମାଛ ତ।
ଆଉ ଏଇଟାକୁ ଝୋଳ।
ମତେ କାଲି କେତେ
ପଚାରିଲେ କିଏ?
ଯାତ୍ରା ଜେଜେ ଦେଖିଲେ।
ଯାତ୍ରା ଦେଖି ତମେ ପଚାରିଲେ, କଣ ପଚାରିଲେ?
କହିଲେ ଆଉ ତମେ ସେଇଠି କାମ କରୁଛ?
ସେଠୁ କଣ କହିଲ? କଣ କହିଲ?
ହଁ।
ପଚାରିଲେ କାମ।
ତମେ ତାଙ୍କ ଘରେ କାମ କରୁନ?
ତମକୁ ଚିହ୍ନି ଦଉଛନ୍ତି ସେମାନେ ଦେଖିବେ ଆଉ।
ତୁ ଫେମସ୍ ହେଇଗଲାଣି, ତୋତେ ସମସ୍ତେ ପଚାରିଲେନି ବାଟ ସାରା। ଆଉ ସେ ବାରି ବାରି ଅନେଇଲା, ଆମେ ଜାଣିପାରେ କିଛି କହିପାରୁନି। ମୋ ଗାଡ଼ି ନେଇକି ଭାରି ଖୁସି ହେଇଗଲି।
ମୁଣ୍ଡ ଅଛି ନା? କମେଇ ଦିଅ ଟିକେ ପାଣିଟା, ଟିକେ ସ୍ଲୋ କରିଦିଅ, ସେଠି ଛିଟିବନି। ଆଉ ଟିକେ ଦିଅ, ଆଉ ଟିକେ। ହଁ, କ'ଣ ଅଛି? କେବଳ ବାଇଗଣ ହିଁ ଅଧିକା ଅଛି, ଆଉ ଲାଉ ତ ହେଇଥିଲା। ମାଛ ହେଉଛି, ଲାଉ ହେବନି। ଆଉ ଭେଣ୍ଡି 2ଟା 3ଟା 4ଟା 5ଟା ଖଣ୍ଡେ ଅଛି, ମାନେ ଖାଲି ଛୁଆଙ୍କୁ ହେବ। ମୂଳା ଯାହା ତ ମୂଳା ତ ଖାଇ, ମୂଳା ବି ଯେତିକି ଅଛି ସମସ୍ତଙ୍କୁ ହେବନି। କ'ଣ କରିବା? ବାଇଗଣ ଭାଜି ଦିଅ ହେଲା। ହଁ, ବାଇଗଣ ଭାଜି ଦିଅ। ଏଇ ଯେଉଁ ଭେଣ୍ଡି ଟିକେ ଅଛି, ଏଗୁଡ଼ା ଛୁଆଙ୍କ ପାଇଁ କରିଦିଅ, ଛୁଆଙ୍କର ହେଇଯିବ। ଆଉ ସେ ମାଛ ତରକାରୀ ବାଇଗଣ ଭଜା ହଉ, ଆଉ କ'ଣ କରିବା? ନାହିଁ ତ ଆଉ ପରିବା ପୁଣି କାକୁଡ଼ି ଫାକୁଡ଼ି ଅଛି, ସାଲାଡ଼ ଫାଲାଡ଼ କରିକି ଖାଇଦେବେ। ଆଉ ନେଇଯାଏ ମୁଁ, ନେଇକି ଯାଏ। ମୁଁ ଭିଡ଼ିଓ ବସି ଏଡ଼ିଟ୍ କରିବି। ବୋଉଲ ଏଠି ଉଠି ପାରୁନି, ଏ ଯେଉଁ କନ୍ଦି ଭିତରେ ପଶି ଯାଇଛି। ଆମ୍ବୁଲ ଯେଉଁ ଉପରେ ଅଛି, ସେ ଆମ୍ବୁଲରେ ଲୁଣ ମିଶିଛି, ହେଲା ତ? ଦେଖିକି କରିବ ଆଉ ଦେଖିକି ଲୁଣ ପକେଇବ।
କେତେଟା ପକେଇଦେବି, ଦିଟା?
ହଁ, ଦୁଇଟା ପକେଇବ। ଦୁଇଟା। ବେଶୀ ବଡ଼ ଥିଲେ ଦେଖିକି ପକେଇବ ଗୋଟିଏ, ହେଲା?
ଡାଲି କାଢିବ।
ବେଶୀ ବଡ଼ ଥିଲେ ଗୋଟିଏ ଦେଖିକି ପକେଇବ। ଆଉ ଛୋଟ ଥିଲେ ଦୁଇଟା ପକେଇଦେବ। ଆଉ ଏ ମାଛ ଲୁଣ ଗୋଳେଇ ଦେଇଛ ଟି?
ହଁ।
ଖେଳନା କେତେ ନେଲା?
ଯେତେ ହଉଛି।
ଆଉ ତମେ ମତେ କହୁନ, ମୁଁ ଜାଣିବା ପାଇଁ ଚାହୁଁଛି କେତେ ନେଇ।
ନାଇଁ, ମୋ ଦରକାର ନାହିଁ।
କାନଫୁଲ?
ଯେତେ ତମେ ଯେତେବେଳେ ମତେ କେତେ ହେଲା ଏଇଟା?
ଆରେ ମୁଁ ଯୋଉ ମୁଁ ଯୋଉ ଆଣୁଛି, ତମକୁ ଠକିଦେଲା କି କଣ, ସେଟା ଜାଣିବା।
ମତେ କାହିଁ ଠକିବ ବା?
ତମେ ତ ଠକିଦବ ଦୁନିଆକୁ, ଆଉ ତମକୁ କିଏ ଠକିବ ବା? ଆଉ ଗାଡ଼ି ଗୁଡ଼ା କେତେ ନେଲା କହୁନ, ଗାଡ଼ି ଗୁଡ଼ା? ହଁ, ଦି ଜଣ ଖାଲି ତ ଖାଇବେ ଆଉ। ଟିକେ ଟିକେ ଆରେ ଆଉ ଟିକେ ପକା, ଇଏ ଏତିକି ଦି ଚାରିଟା ଖଣ୍ଡେ ପକେଇବି। ମୁଠେରେ ଏମିତି ମୁଠେଇବ, ଦେଢ଼ ମୁଠା ପକେଇବ, ଛୁଆ ଦି ଜଣଙ୍କୁ ହେଇଯିବ, ହେଲା?
ଏତିକି ହେଇଯିବ ବା?
ହଁ।
ଡାଲି ବଡ଼ ହବ।
ହଁ, କୁହ, ଖେଳନା କେତେ ନେଲା କୁହ, କେତେ ନେଇଛି, ମାନେ କେତେ ନେଇଛି?
କିଛି ନାହିଁ।
ମାନେ ଆରେ ମୁଁ କିଣୁଛି ନା ଯୋଉଟା।
ତମେ କିଣିଥା, ମୁଁ ଜାଣିନି।
କାଳେ ଅଧିକା ନେଇଥିବ।
ନାଇଁ, ମୁଁ କହିବି।
କହିବନି? ତମେ କହିବନି, କହିବ କୁଆଡ଼େ ଯିବ କହିବ, ଯୋଉଦିନ ହେଲେ ତ କହିବ। ଭାଇ, ହେଇ ଆସିଲାଣି ଇଭା, ଇଭା ଆଇଲାଣି। ଧୀରେ, ଏଇଠି ଏଇଠି ଡାକିଦେଲୁ। ହେଇ, କଣ ହଉଛି ଯେ? ଯା। ହୁଁ, ଖେଳିବା ପାଇଁ ଭାରି ଖୁସି। ଯାଉନୁ। ହଁ, ଚାରି ଖଣ୍ଡ। ଯା ଯା, ଲମ୍ବା କାଟିବ। ଯିବୁଟି?
କାଲି ତୁ ବ୍ଲୁ କଲର ଖାନ୍ତି। ବ୍ଲୁ କଲର କଣ ଆଣିନଥିଲୁ କାଲି? ମୋ ଚପଲ କାଲି।
ଦିଦିର।
କାଲି ମୋର ବାର୍ଥଡେ ଅଛି, ପୂର୍ବରୁ ପଠେଇବେ।
ହଁ, ଯିବ।
ମୋର କାଲି ଇଭାର ମୋର ବାର୍ଥଡେ ହବ।
ହଁ।
ଇଭାର କାଲି।
ଯା ପୁଅ, ପଡ଼ିବୁ, ଧୀରେ ଯା, ଦେଖିକି ଧରି ଧରିକା ଯା। ଗୋଟେ ପଟରେ ଦେ ଦେ, ବାବୁନକୁ ଦେ, ଧରିଥାଉ। ଦୌଡ଼ିବୁନି ତଳେ ବେଶୀ, ହେଲା? ପଡ଼ିଯିବୁ, ଦେଖିକି ଖେଳିବ। କ'ଣ ଶୁଖେଇଥିଲେ ଏଇଟା?
ସେଟାକୁ କାଟି ଦେଇକି।
ତେନ୍ତୁଳି ଯେ କେବେଠୁ ଥୁଆ ହେଇଥିଲା, ଖରାପ ହେଇଯିବ। ଏଇ ସେ ବଡ଼ ପକେଇ ଦଉନୁ, ବଡ଼ ତା ଭିତରେ ଛୋଟ ଛୋଟ ଦି ଖଣ୍ଡ ଅଛି, ଛୋଟ ନାହିଁ ଜମା ଅଛି, ସେମିତିଆ ଦି ଖଣ୍ଡ ପକେଇଦେ। ହଁ, ସେ ଦି ଖଣ୍ଡ। ମାଛ ଗୁଡ଼ା ବଡ଼ ବଡ଼ ପିସ୍ ଅଛି ନା, ଅଧିକା ଆଡ଼ା ମାଛ ଅଛି। ଆଣି ଏତେ ମାଛ କାହିଁ ଆଣିଲୁନି? ସେଦିନ ଗୋଟେ ଥର ହେଇଥିଲା, କମ୍ ହେଇଗଲା ହେଇଥିଲା, କହିଥିଲି ବୋଲି ସେ ଆଜି ବହୁତ ସାରା ମାଛ ନେଇ ଆସିଛନ୍ତି। ଏତେ ମାଛ ଆଣିଲ ହବ, ରଖିଦେବା, ଭଜା ଘାଣ୍ଟ ଫାଣ୍ଟ କରିଦେଲେ ହବ କାଲିକି, ନହେଲେ ଫ୍ରାଏ ଫ୍ରାଏ କରିଦେଲେ ହବ। ଆଉ କହିବୁନି ତାକୁ, ଦେଖ ନା, କହିବୁନି ତୁ ଯାଇଥିଲୁ ଖେଳିବା ପାଇଁ ବୋଲି, ନହେଲେ ଦିଦି ମନ ଦୁଃଖ କରିବ। ପୁଣି ଯିବା ପାଇଁ ବାହାରିବ। ପୁଣି ଏଇ ଟାଇମ୍ ହେଲାଣି ନା, 1 ବାଜିଲାଣି, 1:10-15 ହେଲାଣି। ଖାଇକି ଶୋଇବ, ଟ୍ୟୁସନ୍ ଯିବ 4ଟା ବେଳେ। ନାଇଁ, କହିବୁନି ତାକୁ। ଯଦି କିଛି କହିବ, ମୁଁ ଯାଇଥିଲି ବାବୁନ ପାଖକୁ ଖେଳିବା ପାଇଁ। ନାଇଁ, କହିଲେ ଆଉ କାଲି ଯାଇପାରିବୁନି ଖେଳିବା ପାଇଁ, ମନା କଲି ତତେ ନା।
ବାବା ଛାଡ଼ି ଘରେ।
ନାଇଁ, ବାବା ଛାଡ଼ିବନି କାଲି ତ। ମୁଁ ଛାଡ଼ିବିନି ତ ଆଉ କେହି ଛାଡ଼ିବେନି ତତେ। ମୁଁ ମନା କଲେ କେହି ଛାଡ଼ିବେନି ଖେଳିବା ପାଇଁ, ହେଲା?
କୁନା ମତେ।
କେହି ନେଇପାରିବେନି। ମୁଁ ହଁ ନ କଲା ପର୍ଯ୍ୟନ୍ତ କୁନା ଅଙ୍କଲ, ବାବା କେହି ନେଇପାରିବେନି। ସେ ବାବା କଣ ପାଖରୁ ଆସେ, ପେଲି ଦବ, ବାଜିବ ତୋ ଉପରେ ସେ।
ଦିଦି।
ହୁଁ।
କୋଉଠି ଅଛୁ?
ହୁଁ, ସିଙ୍ଗା ରଡି ପକେଇବ।
ଦିଦି ଆସୁନି।
ନ ଆସୁ, ତୋର କ'ଣ ହେଲା?
ଦିଦି, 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 ତୁ କୁଆଡ଼େ ଅଛୁ?
କୁଆଡ଼େ ଅଛୁ? ଆସିକି ଦିଟା ଛେ ଚେକୁ।
ଦିଦି, ଦିଦି, ଦିଦି।
ପକ୍କା ବଦମାସ।
ଦିଦି।
ଏ ଆଇଲା, ଯା ପେଲି ଦବ। ଝିଅ ଆସେ, ଖୋଲା ଅଛି, ମୁଁ ଜାଣିଛି ତୁ ବୋଲି। ଖୋଲା ଅଛି ରେ, କହିପାରିବୁନି ହେଲା।
ଦେବି।
କହିପାରିବୁନି, କହିଲେ ବାଡ଼େଇବି। ଆସେ।
ଆଇନ ପଢୁଛନ୍ତି ଦେଖୁନା ନା?
ଆଁ?
ଆଇନ ପଢୁଛନ୍ତି।
ମୁଁ ବାବୁ ସାଙ୍ଗରେ ଏବେ ସାଙ୍ଗରେ ଖେଳିଛି। ମୁଁ ବାବୁ ସାଙ୍ଗରେ ଏବେ ସାଙ୍ଗରେ ଖେଳିଲିନି। ମୁଁ ବାବୁ ସାଙ୍ଗରେ ଏବେ ସାଙ୍ଗରେ ଖେଳିଛି। ଖେଳିଛୁ? ହଁ।
ନା।
ଖେଳିଛି, ଖେଳିଛି।
ନାଇଁ ତ।
ମିଛ।
ନାଇଁ, ସେ ଖେଳିନି, ମିଛ କଥା।
ଖେଳିଛି, ଖେଳିଛି।
ଆରେ ଟେବୁଲ ଉପରକୁ ନଜର ପଇଲା, ଟେବୁଲ ଉପରକୁ ନଜର ପଇଲା।
ଆଁ?
ଟେବୁଲ ଉପରକୁ ନଜର ପଇଲା।
ଆଜି ଚୁନା ମାଛ ହେଇଛି।
ଦେଖୁନା, ଏଇଟା ତମର। ଚାଲିଛି ତାଙ୍କର ଏଇଟା।
ସାଙ୍ଗେ ସାଙ୍ଗେ ଚିରି ପକେଇଲୁ ନା? ଏଇଟା କ'ଣ ତୋ ପାଇଁ ଆସିଥିଲା କି?
ତାର କଣ ପୁରା ହ୍ୱାଇଟ୍, ମୋର କଣ ପୁରା ଗ୍ରୀନ୍।
ହଁ, ତୋ ପାଇଁ ଆସିନଥିଲା ଇଏ। କିଏ ଆଣିଥିଲା? କିଏ ଆଣିଛି? କେମିତି ଜାଣିଲୁ?
Thank you.
Welcome.
ଆଉ କ୍ଲିପ୍ ପାଇଁ ବି thank you. ରଖିଦେ।
ଭଲ ଲାଗୁଛି?
ଭଲ ଲାଗୁଛି। ଏଇଟା କଣ ଉଡୁନି?
ଆଉ ମାମା କାନଟା ଦେଲନି ତ।
ମାମା ରାନୀ। ଏଇଟା କଣ ଉଡୁନି? ଆଉ ମାମାର କାନ ଥିଲା ପାଇଁ ବି thank you. ଉଡୁନି ଏଇଟା କଣ? ମୋର ଏଇଟା
ଏଇଟା ବା ଉଡ଼ିବନି।
ମାରିବି ଦେଖ। ମାରିବି।
ଆ ଡ୍ରେସ୍ ଚେଞ୍ଜ କରିବୁ, ମାମୁଁ ଖାଇବୁ ଆ।
ଆମେ ଡ୍ରେସ୍ ଚେଞ୍ଜ କରିସାରିଲା ପରେ ଟିକେ ଦେଖିବୁ।
କଣ ଦେଖିବୁ? ନାଇଁ, ଟିଭି ଦେଖା ନାହିଁ, ସାଙ୍ଗେ ସାଙ୍ଗେ ଖାଇବ, ଖାଇସାରିଲା ପରେ ଶୋଇବ। ଟିଭି ଫିଭି ଦେଖା ଦେଖି ନାହିଁ। ଡ୍ରେସ୍ ଚେଞ୍ଜ କର। 1:15 ହେଇଛି ଏବେ, ଆଉ ସରିନି ବୋଧେ ରୋଷେଇ ସବୁ ଯାକ ସରିନି ନା ବର୍ଷା?
ସମୟ ହେଇଗଲାଣି ପିଲାଙ୍କର।
ପିଲାଙ୍କର ହେଇଛି, ତରକାରୀ ହେଇନି ନା? ହଉ, ଏଇ ଚୁନା ମାଛ ଭଜା ହେଇଛି ଆଉ ଚିପ୍ସ ହେଇଗଲାଣି ତ।
ହଁ।
ଛୁଆ ତ ତରକାରୀ ଖାଇବେନି, ଆଉ ଡାଲି ଖାଇବେ। ଡାଲି, ମାଛ ଭଜା ଆଉ ଚିପ୍ସ ଆଉ ଭେଣ୍ଡି ଭଜା ସେତିକି ଖାଇବେ। ଆଉ ତରକାରୀ ତ ଆମେ ଖାଇବୁ, ତେଣୁ ଅଧଘଣ୍ଟା ଲେଟ୍ ହେଲେ ତ ଚଳିବ। ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ ନା? ଅଧଘଣ୍ଟା ଖଣ୍ଡେ ଲାଗିବ ନା?
ପିଲାଙ୍କର ହେଇଯାଇଛି।
ଏଇ ମାଛ ଗୁଡ଼ା ବହୁତ ଗୁଡ଼ା ଆସିଛି ନା ମାଛ। ହଉ, ମୁଁ ଛୁଆଙ୍କୁ ଖୋଇଦିଏ ଏବେ, ତାପରେ ଆମର ତରକାରୀ ହେଇସାରିଲା ପରେ ତରକାରୀ ଟିକେ ଦେଖେଇବି। ଆଉ ଚାରା ଟମାଟୋ ଅଧା ପକା, ଅଧା ରଖିଦିଅ, ଅଧା ପକା। ହଁ, ବାସ୍ ସେତିକି, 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 ଆଉ ପକାନି। ଇଏ କ'ଣ ପାଣି? ଟମାଟୋ କାଟିକି ପାଣି ବାହାରିଥିଲା ଏତେ। ହଁ, ହେଇଯିବ, ହେଇଯିବ।
ବହୁତ ମସଲା ପଡ଼ିବ। ଆଉ ହଳଦୀ ଗୁଣ୍ଡ ପଡ଼ିବ, ଆଉ ଲଙ୍କା ଗୁଣ୍ଡ ପଡ଼ିବ ନା ନାଇଁ?
ହଁ, ହଳଦୀ ଲଙ୍କା ଗୁଣ୍ଡ ପଡ଼ିଲେ ତ ମସଲା ଅଧିକା ହେଇଯିବ। ହଳଦୀ ଗୁଣ୍ଡ ପଡ଼ିବ, ଲଙ୍କା ଗୁଣ୍ଡ ପଡ଼ିବ। ଭେଣ୍ଡି ଏତିକି ଟିକେ ହେଇଛି।
ଦେଖିନ?
ନା, ଚାରି ପାଞ୍ଚଟା ଥିଲା ବୋଧେ ନା?
ଡାଲିଟା ରଖିଦଉନ।
ହଁ, ଡାଲିଟା ରଖିଦେବି।
ମୋ କଡ଼େଇ ଫଡ଼େଇ ମାଜିକି ଦେଇକି ମୁଁ ସନ୍ଧ୍ୟା ଆଇଲେ କରିବି।
ପେପର ଦେଇଛ ନା, ସିଏ ସବୁ ନରମ ହେଇଯିବ।
ଭାତ ଖାଇକିରି।
ଏ ପେପର ବାହାର କରିଦିଅ। ପେପର ଆଉ ସେ ପେପର ସବୁ ନରମ ହେଇଯିବ।
ଭାତ ଖାଇକିରି।
ଚୁନା କିଏ ବନେଇଛି?
ହୁଁ।
ଚୁନା କିଏ ବନେଇଛି?
ବର୍ଷା ଆଣ୍ଟି। ହଁ ତ।
ଆଉ ଟିକେ
ନେ, ଭାତ ଖା, ଖାଲି ମାଛ କଣ ଖାଇଦଉଛୁ? ବର୍ଷା, ଆଉ ପୁରା ଚୁନା ମାଛ ଦିଅ।
ଆଉ ଟିକେ ଚୁନା ଅଛି।
ଭଲ ହେଇଛି।
ଆମେ ତ ଚୁନା ମାଛ ପାଇଁ ଆଉ ରହିପାରିବୁନି।
ହଁ, ଚୁନା ମାଛ ଦି ଜଣ ଭାରି ଭଲ ଲାଗେ, ମାନେ ଛୋଟ ଛୋଟ ଚୁନା ମାଛ ଚୋବେଇ ଦେଇ। ଗରମ ହେଇଛି ପୁଅ, ହାତ ମାରିବନି।
ଓ।
ଗରମ ହେଇଛି ଏବେ। ଆଉ ନାହିଁ, ଆଉ ନାହିଁ ପୁଅ, ନାହିଁ ଭାତ। ଭାତ ଖା। ନା, ସେ ମାଛ ମୁଁ କଣ୍ଟା ବାଛିକି ଦେବି, ଖା, ଆଗେ ଭାତ ଖା। ଝିଅ, ଆଉ ଖାଇବୁନି ମାଛ ଏବେ, ହେଲା? ସରିଗଲା ଛୁଆଙ୍କର ଖାଇବା ଶେଷ। ଏବେ ଟାଇମ୍ 2ଟା ବାଜିଛି। ବର୍ଷା ପଳେଇଲାଣି, ତାର ରୋଷେଇ ସାରିକି ଗଲା। ଏବେ ସାଙ୍ଗେ ସାଙ୍ଗେ ଗଲା, 10 ମିନିଟ୍ ହେଲା। ତରକାରୀ କରିସାରିଛି, ମୁଁ ଦେଖେଇନି, ଦେଖେଇବି କେମିତି ତାର ଲୁକ୍ ଦେଖାହେଉଛି, ମୁଁ ବି ଦେଖିନି। ଆଉ ଝିଅ ପଳେଇଲାଣି, ଝିଅର ଆଗ ଖାଇବା ସରିଗଲା, ଆଉ ସେ ପଳେଇ ଶୋଇବା ପାଇଁ। ଏଇ ବସିଛି, ମୁହଁ ଧୋଇବ। ୟାର ଏବେ ସରିଲା, ଆସିଲି। ତମର ଯୋଉ ଟିଫିନ୍ ଗୁଡ଼ା ଆଣିଥିଲ ନା?
ହଁ, ସବୁ ଆଣିଥିଲି।
କୁଆଡ଼େ ଗଲା? ଏଇ ବର୍ଷା ବୋଧେ ଭିତରେ ରଖିଦେଇଛି। ତରକାରୀ ଭଲ ଦେଖାଯାଉଛି ତ?
କଲର ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି ନା? କ'ଣ ଲାଗିବ କହିବ ଆଉ, ମୁଁ ତ ଖାଇବିନି, ସେମାନେ ଆସିଲେ କହିବେ। ଭଲ ଖଟା ତରକାରୀ ଭଲ କରିଥିବ, ମାନେ ଆମ୍ବୁଲ ପଡ଼ିଛି ନା, ଭଲ ଲାଗିବ।
ଆପଣ ଖାଇନାହାନ୍ତି କି?
ମୁଁ ମାଛ ତରକାରୀ ଖାଏନି, ମୋର ଚୁନା ମାଛ ଭଜା।
ଆଜ୍ଞା, ତାହେଲେ ଚୁନା ମାଛ ଏଥର ଆଣିବା ଆଉ ଗାଁ ଗଲେ ଆଣିବା, ଭଲ ଦେଶୀ ଆଉ।
ତମ ଗାଁରେ ଅଛି ନା?
ଆମ ଘର ପାଖରେ।
ଓହୋ।
ଘର ପାଖରେ ପାଟ। ଘରକୁ ଲାଗିକି ପାଟ ପୁରା ବାହାରୁଛି ଆଉ।
ହୁଁ ହୁଁ ଏତେ ବଡ଼ ବଡ଼ ପିସ୍ ଯେ ପୁଳାଏ ଖଣ୍ଡେ ମାଛ।
ବଡ଼ ମାଛଟେ କଟା ହେଇଛି। ମୁଁ ଧରିକି ଭାଜିକି ଧରିକି ପୁରା ଫ୍ରାଏ କରିକି ଧରିକି ଆସିବି, ମାନେ ଏଇ ଯୋଉ ତେଲରେ ଭଜା ଭଜି କରିକି ଧରିକି ଆସିବ, ନହେଲେ କଞ୍ଚା ଆଣିଲେ ରହିବନି।
ଏବେ ମୋର କାମ ଶେଷ। ଛୁଆମାନେ ଖାଇକି ଶୋଇବା ପାଇଁ ଗଲେ। ଆଉ ପୁଅ ସେତେବେଳେ ମୁଁ କଥା ହେଉଥିଲି ନା, ପୁଅ ମୁହଁ ଧୋଇନଥିଲା। ତାପରେ ତାକୁ ମୁହଁ ଧୋଇଦି, ତାପରେ ସେ ଘରେ ଶୋଇଲା। କୁନାକୁ ଖାଇବା ପ୍ୟାକ୍ କରିଦେଲି। ସେ ଥରେ ଆସି ଖାଇବା ନେବା ପାଇଁ ଫେରିକି ଯାଇଥିଲା। ମୁଁ ଯେତେବେଳେ ଛୁଆଙ୍କୁ ଖୋଉଥିଲି, କାହିଁକିନା 1:30 ବେଳେ ମୁଁ ରୋଷେଇ ସାରିକି ତାକୁ ପ୍ୟାକ୍ କରିକି ଆଗେ ଦେଇଦିଏ, ତାପରେ ଛୁଆଙ୍କୁ ସେ ଖୁଆଏ। ତ ସେ ଫେରିକି ଯାଇଥିଲା, କାହିଁକି ରୋଷେଇ ସରିନଥିଲା, ସବୁ ସରିଯାଇଥିଲା, କେବଳ ତରକାରୀଟା ହିଁ ବାକି ଥିଲା, ଯେଉଁଟାକି ଆମମାନଙ୍କ ପାଇଁ, ବଡ଼ ଲୋକମାନଙ୍କ ପାଇଁ। ତ ଛୁଆମାନଙ୍କର ଯାହା ଜଲ୍ଦି ସରିଯାଇଥିଲା। ଆଉ ମାନେ 2ଟା ବେଳେ ସରିଲା ରୋଷେଇ। ଆଉ 2ଟା ବେଳେ ସରିଛି, ସେଇଟା ବହୁତ ବଡ଼ କଥା ବର୍ଷା ପାଇଁ, ସେଇଟା ବହୁତ ବଡ଼ କଥା, ମୋ ପାଇଁ ବି ବହୁତ ବଡ଼ କଥା। ତ 2ଟା ବେଳେ ତ ସାରିଛି। ଆଉ ଆକ୍ଚୁଆଲି ଆଉ ଜଲ୍ଦି ସରିଥାନ୍ତା ଯଦି ମାଛ କମ୍ ଆସିଥାନ୍ତା, ମାଛଟା ବହୁତ ଥିଲା ଆଉ ସେଥିପାଇଁ ଲେଟ୍ ହେଲା। ଆଉ କ'ଣ କହିବି, ମାନେ 3-4 ଦିନ ହେଲା ମୁଁ ଯାହା ପାଟି କରିନି, ଟେନସନ୍ ହେଇନି, କାହିଁକିନା ଏପର୍ଯ୍ୟନ୍ତ କିଛି ବି ବର୍ଷା ଭୁଲ କରିନି। ମାନେ ଯାହା ବି ଯାହା କରିଛି ଭଲ ଠିକ୍ ଠାକ୍ କରିଛି ସବୁ, ଆଉ ମାନେ ଖରାପ କିଛି ବି କରିନି ଏପର୍ଯ୍ୟନ୍ତ। ଆଉ ଯେଉଁଥିପାଇଁ ମୁଁ ପାଟି କରୁନି। ଆଉ ସିଏ ନା ବେଳେବେଳେ ତା ମୁଣ୍ଡ ଦୋଷ ବାହାରେ, ସେ ଜାଣି କଣ୍ଟିନ୍ୟୁଅସ୍ ଖରାପ କରିବ, ମାନେ ନ ରାଗୁଥିଲେ ବି ଜଣେ ରାଗିବ। ଆଉ ମୁଁ ରାଗିବାକୁ ବିଲକୁଲ ବି ଚାହେଁନି, କାହିଁକିନା ମୁଁ ରାଗିକି ତାକୁ ସିନା ପାଟି କରେ, କିନ୍ତୁ ମୋର ମୁଣ୍ଡ ବିନ୍ଧା ହୁଏ। ମୋର ଟେନସନ୍ ହେଲେ ପାଟି କଲେ, ତାକୁ ପାଟି କଲେ ମୋର ପ୍ରବଳ ମୁଣ୍ଡ ବିନ୍ଧା ହୁଏ, ଯେଉଁଟାକି ମୁଁ ବିଲକୁଲ ବି ଚାହୁଁନି। ମୋର ମାସେ ଦେଢ଼ ମାସ ହେଲା ସେଇ ଜିନିଷ ଟେନସନ୍ ହେବା ଜିନିଷ ନାହିଁ ଜମା ବି। ଯାହା ମୋ ଇଚ୍ଛାରେ କରୁଥିଲି, ଯାହା କରୁଥିଲି। ତାପରେ ସିଏ ଏବେ ବି 3 ଦିନ ହେଲା ନାହିଁ ବର୍ଷା ଆସିଲା ପରଠୁ, କାହିଁକିନା ସେମିତି କିଛି କରେନି। ତ ଭଗବାନ ତାକୁ ସେ ବୁଦ୍ଧି ଦେଇଥାନ୍ତି, ସେ ଆଉ ସେମିତି ନ କରୁ, ମୁଁ ପାଟି ନ କରେ। କାହିଁକିନା ଜଣେ ଭୁଲ ନ କଲେ ଜଣେ ପାଟି କରିବ କେବେ ବି କରିବନି, କେବେ ବି ପାଟି। ଜଣେ କ'ଣ ଜାଣି ଶୁଣିକି ପାଟି କରିବ କି? କରିବନି ନା। ଆଉ ନର୍ମାଲ ଜଣେ ଭିଡ଼ିଓ ବନଉଛି, ଭ୍ଲଗ୍ କରୁଛି, ମାନେ ଏଇଠି ଠିଆ ହେଇକି ଜଣେ ଭୁଲ କଲେ ତ, ବାରମ୍ବାର ଭୁଲ କଲେ ତ ଜଣେ କହିବ ନା, କହିବନି କେମିତି? ମଣିଷର ନେଚର, ଭଗବାନ ତ ଥୋଡ଼ି ନା ମୁଁ ଭଗବାନ କି ହଁ ଭୁଲ କରୁଛି ମୁଁ ଦେଖିକି ମାନେ ଥରେ ମନା କଲି, ହଁ ହେଲା, ତିନି ଥର ଚାରି ଥର ଭୁଲ ହେଲା ଛାଡ଼ିଦେଲି। ତାପରେ ଭୁଲ କଲେ ତ ମୁଁ ନିହାତି କହିବି ନା। ତାପରେ ଏଇଠି ଠିଆ ଭିଡ଼ିଓ ବନଉଛି ଯେତେବେଳେ ଦେଖିଲେ ମୋ ନଜରରେ କହିବିନି? କହିବି ନା। ସେ ନ କରୁ ଭୁଲ, ମୁଁ ଚାହୁଁ ସେ କିଛି ନ କରୁ। ଆଉ ଆସୁ ଆସୁ ମୁଁ ଠକିଦେଲାଣି ଗୋଟେ କାଲି ସନ୍ଧ୍ୟାବେଳେ, ମାନେ ଯିବ ବୋଲି 3ଟା ମାନେ କହିଲା ମୁଁ 4ଟାରୁ 7ଟା ଭିତରେ ଯାଇକି ବୁଲିକି ପଳେଇ ଆସିବି, ରାତିରେ ଆସିବନି ବୋଲି ମୋତେ ଜମା ବି କହିନି। କିନ୍ତୁ ଠକ, ରାତିରେ ରହିଲା, ଆସିଲାନି। ତାକୁ ଫୋନ୍ କରିକି ଗାଳି ଦେଲି, କାହିଁକି କହିଲୁନି, ହସୁଛି। ସେଠୁ ଆଜି ଆସିଲା, ମୁଁ ପଚାରିଲି, ସେଠୁ କହୁଛି ତମେ ମନା କରିବ ତ ସେଥିପାଇଁ ମୁଁ ରହିଗଲି ଟିକେ, ଆଉ ଏବେ ଆସିଛି ନା, ଆଉ ସାଙ୍ଗେ ସାଙ୍ଗେ 2 ଦିନରେ ଯଦି ଛୁଟି ନେବି ମୋତେ ମନା କରିବ ନା, ସେଥିପାଇଁ ମୁଁ ରହିଗଲି ନ କହିକି, ଯାହା ଗାଳି ଦେବେ ଗାଳି ଦେବେ ଗଲେ। ଆଉ ମୁଁ କହିଲି, ହଉ ଭଲ କରୁଛୁ। ହଉ, ମୁଁ ଏବେ ଯାଉଛି। ଏବେ ତ ଖାଇବିନି, ମୁଁ 15-20 ମିନିଟ୍ ପରେ ଖାଇବି। ମୋ ଯେହେତୁ ମୋର ବି ଲେଟ୍ ଖାଇବାର ଅଭ୍ୟାସ ସବୁବେଳେ, ତ ଏତେ ଜଲ୍ଦି ମୁଁ ଖାଇପାରୁନି। ଛୁଆଙ୍କୁ ସିନା ଖୋଇଦେଉଛି, କିନ୍ତୁ ମୁଁ ଲେଟ୍ରେ ଖାଉଛି। ତ ହଉ, ମୁଁ ଏବେ ରହିଯାଉଛି। Tata, bye bye, love you all. ପୁଣି ଆପଣଙ୍କ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା।